ରାତି ପାଇଲେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପୁଣି ରକ୍ତରଞ୍ଜିତ ହେବ ମା ମାଣିକେଶ୍ୱରୀଙ୍କ ପୀଠ। ସେଥିପାଇଁ ଚଳଚଞ୍ଚଳ କଳାହାଣ୍ଡି ସମେତ ଭବାନୀପାଟଣା ସହର। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରାରୁ ଚାଲିଆସିଛି ମା ମାଣିକେଶ୍ୱରୀଙ୍କ ଏହି ଯାତ୍ରା। ଗର୍ଭଗୃହରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବେ ମା। ଆଉ ସେହି ଅମୃତ ବେଳାରେ ମାଙ୍କ ଆଗମନକୁ ଅପେକ୍ଷା କରି ଚାହିଁ ରହିଛନ୍ତି ଭକ୍ତ। ମା ମାଣିକେଶ୍ୱରୀ ଆସିବା ସମୟରେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଛେଳି, ମେଣ୍ଢା, ବୋଦା, କୁକୁଡ଼ା ଆଦି ବଳି ଦେଇଥାନ୍ତି। ଏଥିପାଇଁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 18 ଜଣ ଆଇଆଇସି, 32 ଜଣ ଏସ୍ଆଇ, 50 ଏଏସ୍ଆଇ ମୁତୟନ ରହିବେ।
ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଛତର ଯାତ୍ରା ପୋଲିସ ଷ୍ଟାଫ ଡିପ୍ଲୟମେଣ୍ଟ ଏବଂ ତାଙ୍କ ବ୍ରିଫିଂ ହେଇଛି।
ଓଡ଼ିଶା ସମାଚାର
ଆମେ ଟୋଟାଲ 100 ପୋଲିସ ଅଫିସର୍ସ କିମ୍ବା 20 ପ୍ଲାଟୁନ୍ସ ଡିପ୍ଲୟ କରିଛି। ଜେନାଖାଲ, ଘୋଡ଼ାଘାଟ ଛକ କିମ୍ବା ମା ମାଣିକେଶ୍ୱରୀ ମନ୍ଦିରରେ ତିନିଟା ଜାଗାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଲସୋ ଆମେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସରେ ଟ୍ରାଫିକ୍ ରେଗୁଲେସନ୍ କିମ୍ବା ଭେହିକଲ୍ ପାର୍କିଂ के लिए भी अरेंजमेंट्स କରାଯାଇଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଛି। ମ୍ୟୁନିସିପାଲିଟି କିମ୍ବା DIPRO ତରଫରୁ ଆମେ ପବ୍ଲିକକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି।
ମାଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା ପାଇଁ ଜେନାଖାଲଠାରୁ ମନ୍ଦିରର ପ୍ରାୟ 4 କିଲୋମିଟର ପଥରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଲାଲ ଛିଟ ଓ କଳା ଛିଟ କନାରେ ଆବୃତ ଦେବୀଙ୍କ ଛତର ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିବ। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯିବ ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ବି ଦେଖିବାକୁ ମିଳେ। ଏପରିକି ଶାନ୍ତିର ପାରା ଛତର ଉପରେ ବସି ମନ୍ଦିରକୁ ଯିବା ଦେବୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କରୋନା ସଂକ୍ରମଣ ପାଇଁ ବିନା ଭକ୍ତରେ ଛତର ଯାତ୍ରା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି।
ଜୟ ମା ମାଣିକେଶ୍ୱରୀ। ମୋତେ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଛତର ଯାତ୍ରା ହେଉଛି। ଆଉ କୋଭିଡ଼ ଲାଗି ଆମେ ଦେଖିପାରୁନଥିଲୁ ଛତର ଯାତ୍ରା, ଏ ବର୍ଷ ହେଉଛି। ବହୁତ ମନରେ ବହୁତ ଖୁସି ଅଛି। ମାଆଙ୍କୁ ବି ବହୁତ ଜିନିଷ ଆମର ଜଣେଇବାର ଥିଲା, ସେଥିପାଇଁ ଆମେ ଆମ ଗାଁରୁ ଏଠିକୁ ଆସିଛୁ। ଆଉ ସମସ୍ତେ ଆସିଛନ୍ତି ମାଆଙ୍କୁ ଆମର ଗୁହାରି ଜଣାଇବା ପାଇଁ। ମା ଉପରେ ତ ବହୁତ ବିଶ୍ୱାସ ଅଛି। ଆମର ଯାହା ବି ମନସ୍କାମନା ଅଛି, ମାଆଙ୍କ ପାଖରେ ଆମେ ଜଣାଇପାରୁଛୁ। ତାଙ୍କର ଉପରେ ଯେଉଁ ବିଶ୍ୱାସ ଅଛି, ସେଇଟା ବି ପୁରା ହେଇପାରୁଛି ମାଆଙ୍କ ପାଇଁ, ଆଉ ସେଥିପାଇଁ ବି ଆସିଛୁ।
କଳାହାଣ୍ଡିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା, ଏହି ଛତର ଯାତ୍ରାକୁ ନେଇକି ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ଦେଖାଦେଇଛି। ଯେହେତୁ 2 ବର୍ଷ ହେଲା କରୋନା କଟକଣା ପାଇଁ ମାଆକୁ କେହି ମଧ୍ୟ ଦର୍ଶନ କରିପାରିନାହାନ୍ତି, ସେଥିପାଇଁ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବ, ଯେଉଁଟାକି ଅନେକ ପଶୁ ବଳି ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁ ମାନସିକଧାରୀମାନେ ଆସିବେ ଭବାନୀପାଟଣା ସହରକୁ, ସେମାନେ ପଶୁ ବଳି ମଧ୍ୟ ଦେବେ ମନସ୍କାମନା ପୂରଣ ପାଇଁ। ଯେଉଁଟାକି ଏ ବିଶ୍ୱ ପ୍ରସିଦ୍ଧ ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଏଇଟା ହେଉଛି କେବଳ କଳାହାଣ୍ଡିର କଥା ନୁହଁ, ଏଇଟା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହେଉଛି। ଆମର ଅଗାଢ଼ ବିଶ୍ୱାସ ରହୁଛି ମା ମାଣିକେଶ୍ୱରୀଙ୍କ ନିକଟରେ, ଯେଉଁଟାକି ଆମ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ସେଥିପାଇଁ ମାଣିକେଶ୍ୱରୀ ମାଙ୍କର ଯେଉଁ ପ୍ରତୀକ ଛତର, ସେ ଆଜି ମଧ୍ୟରାତ୍ରିରେ ସେ ମୁଖ୍ୟ ମନ୍ଦିରରୁ ଜେନାଖାଲକୁ ଆସିବେ ଏବଂ ଭୋର 3ଟାରୁ ମାଙ୍କର ଯେଉଁ ପ୍ରତୀକ ଛତର ଜୀବନ୍ୟାସ ପରେ ସେ ବାହାରିବେ ନିଜର ମନ୍ଦିରକୁ। ସେହି ସମୟରେ ଅନେକ ସାଂସ୍କୃତିକ ଦଳ ମାଙ୍କୁ ସ୍ୱାଗତ କରିବା ପାଇଁ ଢୋଳ, ମହୁରୀ, ବାଜା, କରତାଳିରେ ପ୍ରକମ୍ପିତ ହୋଇଥାଏ ଭବାନୀପାଟଣା ସହର।
ମା ମାଣିକେଶ୍ୱରୀ ହେଲା ଆମର ଅଧିଷ୍ଠାତ୍ରୀ ଦେବୀ। ତ ଗତ 2 ବର୍ଷ ହେଲା କରୋନାର ଥିଲା, ଯେହେତୁ ଆମେ ମାଆଙ୍କ ଦର୍ଶନ ବି ଲାଭ କରିନଥିଲୁ, କିନ୍ତୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଦଶହରାର ଯେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି କରି ଆମେ ତାଙ୍କ କୃପା ଲାଭ କରିବୁ। ଯେହେତୁ ଆମ ଆସିଲେ ସବୁ ମାନସିକ ପୁରା ପୂର୍ଣ୍ଣ ହୋଇଛି।
ମାଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ସବୁ ପ୍ରକାରର ସଚେତନତା ହାର ମାନିଯାଇ ଏ ମାଙ୍କ ଭକ୍ତି ଆଗରେ। ତେବେ ପ୍ରଶାସନ ଲୋକମାନଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଆହୁରି ସଚେତନତା କରାଇବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।